ଭାଷା ସାହିତ୍ୟର ସୁରକ୍ଷା ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା ସହ ଏକ ଭବିଷ୍ୟତ ପିଢ଼ିକୁ ଭାଷା ସାହିତ୍ୟରେ ରୁଚି ସୃଷ୍ଟି କରିବା ଲକ୍ଷ୍ୟ ନେଇ ରାଜ୍ୟର ପ୍ରତି କୋଣ ଅନୁକୋଣରେ ସାହିତ୍ୟର ଘର ଗଠନର ପରିକଳ୍ପନା କରାଯାଇଥିଲା ଓ ଭଞ୍ଜନଗର ସମ୍ବାଦ ସାହିତ୍ୟ ଘର ତାର ପ୍ରକୃଷ୍ଟ ଉଦାହରଣ ବୋଲି ଭଞ୍ଜନଗର ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବାଦ ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୋମ୍ୟରଂଜନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ନିଜର ଖଡ଼ି ଛୁଆଁ ଏହି ଭଞ୍ଜ ମାଟିରେ ହୋଇଥିବା ସହ ଏହିଠାରୁ ହିଁ ଅକ୍ଷର ଲେଖିବା ମୋର ଆରମ୍ଭ ହୋଇଥିବା କହି ସେ ତାଙ୍କ ବକ୍ତବ୍ୟ ଆରମ୍ଭ କରିଥିଲେ। ଏଥିରେ ବିଶିଷ୍ଟ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ମେଜର ଡକ୍ଟର ରମାରମଣ ପାଢ଼ୀ ଯୋଗଦେଇ ଏହି ଘୁମୁସର ମାଟିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଜନ୍ମ ଦେଇଥିବା ବେଳେ ବିପ୍ଳବୀ ବୀରଦୋରା ଓ ଚକରା ବିଷୋୟୀଙ୍କୁ ଜନ୍ମ ଦେଇ ପୁଣ୍ୟ ଭୂମିରେ ପରିଣତ ହୋଇଛି। ସେପରି ସମ୍ମାନିତ ଅତିଥି ଭାବେ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଯୋଗଦେଇ ସାହିତ୍ୟକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବାରେ ସାହିତ୍ୟ ଘରର ବଳିଷ୍ଠ ଭୂମିକା ରହିଛି କହିଥିଲେ। ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ସମ୍ବାଦ ସାହିତ୍ୟ ଘର ଗୋଟିଏ ସୀମିତ ଅଞ୍ଚଳରେ ସୀମିତ ନ ରହି ସାରା ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରେ ମଧ୍ୟ ପହଞ୍ଚିଥିବା କହିଥିଲେ। ସମ୍ବାଦ ସାହିତ୍ୟ ଘରର ସଭାପତି କୃତିବାସ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ସନ୍ତୋଷ ଜେନା ବାର୍ଷିକ ବିବରଣୀ ପାଠ କରିବା ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ଦିବଂଗତ ସାହିତ୍ୟିକ ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ଏବଂ ମନ୍ତ୍ରୀ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଗଠନ ସମ୍ପାଦକ ବିଶ୍ୱମ୍ଭର ଜେନା ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ସହ ସମ୍ପାଦକ ଡକ୍ଟର ଗୁରୁମୂର୍ତ୍ତି ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୁରେନ୍ଦ୍ର କୁମାର ଶତପଥୀ, କବି ଅଶୋକ ସାହୁ, ଶଙ୍କର୍ଷଣ ତ୍ରିପାଠୀ ଓ ବିପଦର ବନ୍ଧୁ ଅନୁଷ୍ଠାନକୁ ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପୁରସ୍କାର ପ୍ରଦାନ କରିଥିଲେ। ଉପଦେଷ୍ଟା ମନୁନନ୍ଦ ପତି, ଶୂଳପାଣି ଶତପଥୀ, ଜଗବନ୍ଧୁ ଜେନା, ସାଂସ୍କୃତିକ ସମ୍ପାଦିକା ରୀତାରାଣୀ ମହାପାତ୍ର, ଅଶୋକ ସ୍ୱାଇଁ, କୋଷାଧ୍ୟକ୍ଷ ତ୍ରିନାଥ ବେହେରାଙ୍କ ସମେତ ସଦସ୍ୟ, ବହୁ ସାହିତ୍ୟପ୍ରେମୀ, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଯେତେବେଳେ ଛୁଆଟିଏ ଥିଲି, ମୋର ବଡ଼ ଭିଣେଇ, ଯିଏକି ବର୍ତ୍ତମାନ ଆଉ ନାହାନ୍ତି, ମୁଁ ତାଙ୍କ ପାଖରେ ରହୁଥିଲି। ଛୁଆଟି ହେଲା ଫଳରେ ଯେତେବେଳେ ଖଡ଼ି ଛୁଆଁ କଥା ଯେଉଁ ଶିକ୍ଷା ଆରମ୍ଭ କଥା ହେଲା, ରସୁଲକୁଣ୍ଡାରେ ସେଇ କଥାଟି ବଡ଼ ଭଉଣୀଙ୍କ ପାଖରେ ଥିଲାବେଳେ ହେଇଥିଲା। ତେଣୁ ଭଞ୍ଜ ମାଟିକୁ ମୁଁ ମୋର ଖଡ଼ି ଛୁଆ ମାଟି ବୋଲି କହେ।
ସାର୍, ଆପଣ ଆଜି କଥା ପ୍ରସଙ୍ଗରେ ଯେମିତି କହିଲେ, ଯେଉଁ ଯେମିତି ସତ 5 9 ଭିତରେ ଯେମିତି ଗୋଟେ ସତ କହିବାର ଗୋଟେ ଆବଶ୍ୟକତା ରହିଛି। ସତ କହିଲେ ନିହାତି ଭାବରେ ପ୍ରଶ୍ନ ପଚାରିବାକୁ ହୁଏ, କିନ୍ତୁ ବେଳେବେଳେ ପ୍ରଶ୍ନ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ହଉ, ସାହିତ୍ୟିକ ଦୃଷ୍ଟିକୋଣରୁ ହଉ, ସାମ୍ବାଦିକତା ଦୃଷ୍ଟିକୋଣରୁ ହଉ, ଆଜିକାଲି ସମୟରେ ପ୍ରଶ୍ନ ପଚାରିଲେ ଗୋଟେ ବାଧକ ସୃଷ୍ଟି ହେଉଛି ଏକଥା।
ଆଜିକାଲି ପ୍ରଶ୍ନକୁ କେହି ପସନ୍ଦ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶ୍ନ ପଚାରିଲେ ଭଲ ପାଉନାହାନ୍ତି। ଏପର୍ଯ୍ୟନ୍ତ ପ୍ରେସ୍ କନଫରେନ୍ସ କରନ୍ତୁ ନାହିଁ। ଆମ ମୁଖ୍ୟମନ୍ତ୍ରୀଙ୍କୁ ତ କେହି ପ୍ରଶ୍ନ ପଚାରନ୍ତି ନାହିଁ। ଆଉ ଯାହାକୁ ପ୍ରଶ୍ନ ପଚାରିଲେ ସେ ତାର ଉତ୍ତର ଦେବାକୁ ଚାହୁଁନାହିଁ। ଶିକ୍ଷକମାନେ ତ ପିଲା ପ୍ରଶ୍ନ ପଚାରିଲେ ତାକୁ ମାଡ଼ ମାରୁଛନ୍ତି ବା ଖରାପ ବୋଲି ଭାବୁଛନ୍ତି। ତେଣୁ ପ୍ରଶ୍ନ ପଚାରିବାର ପରମ୍ପରା, ଯାହାକି ଗଣତନ୍ତ୍ରର ମୂଳମନ୍ତ୍ର, ସେଟା ଟିକେ ଦୁର୍ବଳ ହେଇଯାଉଛି। ଆମେ ସମସ୍ତେ ସେଥିପାଇଁ ସଚେତନ ହେବା ଦରକାର। ଆଉ ସାମ୍ବାଦିକ ଭାଇଟି ତ ସବୁଠାରୁ ବେଶୀ ପ୍ରଶ୍ନ ନ ପଚାରିଲେ ସେ ଖବର ଆଣିବ କେଉଁଠୁ? ପ୍ରଶ୍ନ ପଚାରିଲେ ବର୍ତ୍ତମାନ ଆମକୁ ସେକ୍ରେଟେରିଏଟ୍ ଭିତରକୁ ଯିବାକୁ ମନା, କାହା ସହିତ କଥା କହିବାକୁ ମନା।
ଯଦି ସବୁଆଡ଼ୁ ସାର୍ ମନା ହେଉଛି, ତେବେ ଆମେ ନିର୍ଭୀକତା ସାମ୍ବାଦିକତା କେମିତି କେଉଁ ଢଙ୍ଗରେ କରିହେବ?
ବାଟ ଅଛି, ବାଟ ଅଛି। ଖବର ସଂଗ୍ରହ କରିବା ପାଇଁ କେବଳ ଗୋଟିଏ ବାଟ ନୁହେଁ, କେତେ ଆଡ଼ୁ ମନା କରିବ।
ସାର୍, ସେ ବାଟଟା ଟିକେ ଗୋଟେ ବାଟ କହିବେ।
ବାଟ କ'ଣ ଏଇଠି ଆସିଲେ ପରେ ସେଠି ବାଟ ହେଲେ ଇନାମ ଦେବା ପାଇଁ ଗୁରୁଦକ୍ଷିଣା ଦେବାକୁ ପଡ଼ିବ ନା। ଉପରେ ନଜର, ଖାଲି ମୁଣ୍ଡ ଗଣତିରେ କିଛି ବିଶେଷ ଲାଭ ନୁହେଁ। ମୁଁ ଯେତେବେଳେ ସମସ୍ତଙ୍କ ସହିତ କିଛି କିଛି ପରିଚୟ ହେଉଛି, ବ୍ୟକ୍ତିଗତ ଭାବେ ମୁଁ ଅତ୍ୟନ୍ତ ଈର୍ଷାନ୍ୱିତ ହେଉଛି ଆମର ସଭାପତିଙ୍କ ପାଇଁ। କାରଣ ସଭାପତି ଯେମିତି ଜଣେ ଅବସରପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଏ ସଭାର ସଫଳତା ପଛରେ ଏ ରହସ୍ୟଟି ଅଛି ବୋଲି ମୁଁ ଟିକେ ଅନୁମାନ କରୁଛି। ଏଇଥିପାଇଁ ଯେ ଅଧ୍ୟକ୍ଷଙ୍କର ଅନେକ ଛାତ୍ର ଏଠି ଏ ସଭାରେ ଅଛନ୍ତି। ଅଧ୍ୟକ୍ଷ ଜଣେ ଅଧ୍ୟାପକ, ଆଜି ଦୁଇ ଜଣ ଅତିଥି ଅଧ୍ୟାପକ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଏହି ପ୍ରକାର କର୍ତ୍ତା ଯେଉଁ ଅନୁଷ୍ଠାନର ଥିବେ, ସେଠି ଅଧ୍ୟାପକ ଏବଂ ଶିକ୍ଷକ ବନ୍ଧୁମାନଙ୍କର ପ୍ରଭାବ ଏବଂ ପ୍ରଭୁତ୍ୱ ଯଥେଷ୍ଟ ପରିମାଣରେ ରହିବ। ସେଇଟା ମୋତେ ବେଶୀ ଆନନ୍ଦ ଦେଉଛି ଆଉ ଉତ୍ସାହିତ କରୁଛି ଯେ ସାହିତ୍ୟ ଘରରେ କେତେ ଲୋକ ହେଲେ ଯେତିକି ବଡ଼ କଥା ନୁହେଁ, କେଉଁମାନେ ଆସିଥିବେ। ଅଧ୍ୟାପକ ଏବଂ ଶିକ୍ଷକ ବନ୍ଧୁମାନେ ଏବଂ ତାଠାରୁ ଅନେକ ସଂଖ୍ୟାରେ ମହିଳାମାନେ ମଧ୍ୟ ଏଠି ଅଛନ୍ତି। କରିବ ସେ ଏ ମାଟିରେ ମୋର ମଧ୍ୟ ଏକ ବ୍ୟକ୍ତିଗତ ସମ୍ପୃକ୍ତି ଅଛି। ମୁଁ ମୋର ଖଡ଼ି ଛୁଆଁ ଏଇ ଭଞ୍ଜ ମାଟିରେ ହେଇଥିଲା। ଆଜି ଯାହା ମୁଁ ଲେଖିଦେଉଛି ବା କହିଦେଉଛି, ସେଥିରେ ଯଦି କିଛି ଲୋକ ଅସୁବିଧାରେ ପଡ଼ୁଛନ୍ତି ବା କିଛି ଲୋକ ମୋତେ ପ୍ରଶଂସା କରୁଛନ୍ତି, ତାର ଶ୍ରେୟ ଏ ଭଞ୍ଜ ମାଟିକୁ ହିଁ ଯିବ, ଯେଉଁଠୁ ମୁଁ ଅକ୍ଷର ଲେଖିବା ଆରମ୍ଭ କରିଥିଲି। ପାଠ ମୋର ଏଇଠି ଆରମ୍ଭ ହୋଇଥିଲା। ସେତେବେଳେ ଭଞ୍ଜନଗର କୁହାହେଉନଥିଲା, ରସଲକୁଣ୍ଡା ବୋଲି କୁହାଯାଉଥିଲା। ବନ୍ଧୁଗଣ, ସାହିତ୍ୟ ଘରର ଏହି ବାର୍ଷିକ ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ, କାରଣ ପ୍ରାୟ 10-11 ବର୍ଷ ତଳେ ଯେତେବେଳେ ସୋମନାଥ ବାବୁ ଏ ସାହିତ୍ୟ ଘରର ସଭାପତି ଥିଲେ, ସେତେବେଳେ ବାର୍ଷିକ ଉତ୍ସବକୁ ମୁଁ ଏଠିକି ଆସିଥିଲି। ଆଜି ଆପଣମାନଙ୍କର ଏଇ ସଭା କକ୍ଷରେ ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ଉତ୍ସାହ ଯେକୌଣସି ଉଦ୍ୟୋକ୍ତା ବନ୍ଧୁଙ୍କୁ ଅତ୍ୟନ୍ତ ଆନନ୍ଦ ଦେବ ଏବଂ ଗୌରବାନ୍ୱିତ କରିବ।
ସୁବିଧା ହେଉଥିଲା।
ମୁଁ ଦେଖୁଛି ଏବେ ବି ଆମର ଅନେକ ଶୁଭେଚ୍ଛୁ ବନ୍ଧୁ ଆସୁଛନ୍ତି, କିନ୍ତୁ ସେମାନଙ୍କ ବସିବା ପାଇଁ ଜାଗାର ଅଭାବ ଘଟୁଛି। ବର୍ତ୍ତମାନ ଆମେ ସବୁ ରାଜନୀତିଆ ଲୋକ। ରାଜନୀତିଆ ଲୋକମାନେ ସଦାବେଳେ ମୁଣ୍ଡ ଗଣନ୍ତି, କେତେ ଲୋକ ହେଇଥିଲେ। ଯାହାର ବେଶୀ ଲୋକ ସଭାରେ ହୁଅନ୍ତି, ସେ କାଳେ ଭଲ ସଭା ହେଲା ବୋଲି କୁହନ୍ତି। ମୁଁ କିନ୍ତୁ ସାହିତ୍ୟ ଘର ସଭାରେ ଲୋକଙ୍କ ମୁଣ୍ଡ ମୁଁ
ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଛନ୍ତି ବିଶିଷ୍ଟ ନାଟ୍ୟକାର ମେଜର ଡକ୍ଟର ରମାରମଣ ପାଢ଼ୀ ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ସମସ୍ତ ଅତିଥିଙ୍କୁ ମୁଁ ମଞ୍ଚ ଦୀର୍ଘ 11 ବର୍ଷ ଧରି ସମ୍ବାଦ ସାହିତ୍ୟ ଘର ଭଞ୍ଜନଗର ତାର ବିଭିନ୍ନ କାର୍ଯ୍ୟକ୍ରମ କରିଆସିଛି। ବିଭିନ୍ନ ସମୟରେ ସାହିତ୍ୟ ଆସର କରୁଛି, ଗଳ୍ପଠାରୁ ଆରମ୍ଭ କରି କବିତା ଆସର ଏବଂ ବିଭିନ୍ନ ସାହିତ୍ୟ ଆସରରେ ସୀମିତ ନ ରଖି ସମ୍ବାଦ ଆମର ପରିବାରର ମୁଖ୍ୟ ଶ୍ରୀ ପଟ୍ଟନାୟକଙ୍କର ମାର୍ଗଦର୍ଶନ କାର୍ଯ୍ୟକ୍ରମ ପାଇଁ
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।